ଆରମ୍ଭ ହୋଇଯାଇଛି କ୍ରିକେଟ ବିଶ୍ୱକପ୍ 2023। ରବିବାର ଦିନ ଭାରତ ଏହାର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। କିନ୍ତୁ ଏହା ପୂର୍ବରୁ ଭାରତୀୟ ଟିମକୁ ଲାଗିଛି ବଡ଼ ଝଟକା। ଶୁଭମନ ଗିଲଙ୍କ ସ୍ୱାସ୍ଥ୍ୟାବସ୍ଥା ଚିନ୍ତା ବଢ଼ାଇ ଦେଇଛି। ସେ ଡେଙ୍ଗୁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱକପର ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ ଫର୍ମରେ ଥିବା ଶୁଭମନ ଗିଲଙ୍କ ସ୍ୱାସ୍ଥ୍ୟାବସ୍ଥା ସମସ୍ୟା ହେତୁ ଭାରତୀୟ ଦଳର ଚିନ୍ତା ବଢ଼ାଇ ଦେଇଛି। ଏହି ବ୍ୟାଟ୍ସମ୍ୟାନ୍ ରବିବାର ମ୍ୟାଚ୍ରେ ଖେଳିବା ନେଇ ସନ୍ଦେହ ଉପୁଜିଛି। ଗିଲ୍ ଆଉଟ୍ ହୋଇଥିଲେ ଇଶାନ କିଶାନ ଓପନିଂ କରିବାକୁ ଲାଇନରେ ରହିପାରନ୍ତି। ଦିନିକିଆରେ ଭାରତର ବ୍ୟାଟ୍ସମ୍ୟାନ୍ ଗିଲ୍ ଜ୍ୱରରେ ପୀଡ଼ିତ ଅଛନ୍ତି। ଏ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବା ପୂର୍ବରୁ ଶୁକ୍ରବାର ଦିନ ଡେଙ୍ଗୁ ପରୀକ୍ଷା କରାଯିବ ବୋଲି ଜଣାଯାଇଛି। ବିସିସିଆଇ ସୂତ୍ର ପିଟିଆଇକୁ କହିଛି, ଚେନ୍ନାଇରେ ଅବତରଣ କରିବା ପରେ ଶୁଭମନଙ୍କ ଭୀଷଣ ଜ୍ୱର ହୋଇଯାଇଥିଲା। ଶୁକ୍ରବାର ଦିନ ତାଙ୍କର ଆଉ କିଛି ଟେଷ୍ଟ ହେବ। ଏହା ପରେ ଓପନିଂ ମ୍ୟାଚ୍ରେ ତାଙ୍କର ଖେଳାଇବା ନିଷ୍ପତ୍ତି ନିଆଯିବ। କିନ୍ତୁ ମିଳିଥିବା ସୂଚନା ଅନୁଯାୟୀ ଗିଲଙ୍କୁ ଡେଙ୍ଗୁ ପରୀକ୍ଷା କରାଯାଇଛି ଏବଂ ତେଣୁ ସେ କିଛି ମ୍ୟାଚ୍ ଖେଳିପାରିବେ ନାହିଁ। ଡେଙ୍ଗୁ ରୋଗୀଙ୍କ ଶାରୀରିକ ପୁନରୁଦ୍ଧାର ଭିନ୍ନ ଭିନ୍ନ ହୋଇଥାଏ ଏବଂ ସାଧାରଣତଃ ସେମାନଙ୍କୁ ଭଲ ହେବା ପାଇଁ, ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ପ୍ରାୟ 7ରୁ 10 ଦିନ ଲାଗିବ।